ପୁଣି ଥରେ ପାକିସ୍ତାନ ଭୋଗିଛି ଯନ୍ତ୍ରଣା। ଏହି ଯନ୍ତ୍ରଣା ହଜମ କରିପାରିବ କି ନାହିଁ ସନ୍ଦେହ। ଯେତେ ଯେତେ ଭାରତକୁ ବିବ୍ରତ କରିବା ପାଇଁ ପାକିସ୍ତାନର ଆତଙ୍କବାଦୀ ଭାରତ ଭିତରକୁ ପ୍ରବେଶ କରୁଛନ୍ତି, ସେତେ ସେତେ ଭାରତୀୟ ସେନାଙ୍କ ଗୁଳିର ଶିକାର ହେଉଛନ୍ତି। ଗତ କିଛି ଦିନ ଧରି ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଆଖି ବୁଜା ଗୁଳିମାଡ଼ କରୁଥିବା ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ମଧ୍ୟରାତ୍ରିରେ ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିର ଓ ସାମରିକ ଘାଟି ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଭାରତୀୟ ସେନା। ଏଥିରେ 10 ଜଣ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଥିବା ବେଳେ 22 ଆତଙ୍କବାଦୀ ନିପାତ ହୋଇଛନ୍ତି। ତିନୋଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରି ଦିଆଯାଇଥିବା ବେଳେ ଅନେକ ପାକିସ୍ତାନୀ ସୈନ୍ୟ ଓ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ ଚେଷ୍ଟା କରୁଥିବା ଉଦ୍ୟମକୁ ବିଫଳ ପୁଣି ଥରେ କରିଦିଆଯାଇଛି ସେନା ତରଫରୁ। ଏହି ଜବାବୀ କାର୍ଯ୍ୟାନୁଷ୍ଠାନରେ ଅତ୍ୟାଧୁନିକ ତୋପର ବ୍ୟବହାର କରାଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ମଧ୍ୟରାତ୍ରିରେ ଭାରତୀୟ ସାମରିକ କାର୍ଯ୍ୟାନୁଷ୍ଠାନରେ ଧକ୍କା ପାଇଛି ପାକିସ୍ତାନ। ବାରମ୍ବାର ବିଶ୍ୱ ସମ୍ପ୍ରଦାୟକୁ ମିଛ କହି ଆସୁଥିବା ବେଳେ ଭିତରେ ଭିତରେ ଆତଙ୍କବାଦୀମାନଙ୍କୁ ଭାରତୀୟ ନିୟନ୍ତ୍ରଣ ରେଖାକୁ ଡେଇଁ ପଠାଉଥିବା ଚେଷ୍ଟା କରୁଥିବା ପାକିସ୍ତାନ ସରକାରଙ୍କୁ ଏବେ ମିଳିଛି ଆଉ ଏକ ଧକ୍କା। ବିନା କାରଣରେ ଗତରାତି ପ୍ରାୟ 1:30ରେ ଭାରତର ଆଗୁଆ ପୋଷ୍ଟ ଓ ଜନବସତିକୁ ଟାର୍ଗେଟ କରି ପାକିସ୍ତାନ ଗୁଳି ବର୍ଷା ଆରମ୍ଭ କରିଥିଲା। ଏହି ଘଟଣା ପରେ ଭାରତ ତରଫରୁ ଦିଆଯାଇଥିଲା ଜବାବ। ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ ମଧ୍ୟ ସୂଚନା ଦେଇ କହିଲେ, ନିଲାମ ଘାଟିରେ ଅବସ୍ଥିତ ସାତଟି ଆତଙ୍କବାଦୀ ଶିବିରରୁ ତିନୋଟି ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଛି ଓ 7ରୁ 10 ପାକ୍ ସୈନିକ ପ୍ରାଣ ହରାଇଛନ୍ତି।
देखिए, जब से 370 को रद्द किया गया है, उसके बाद से वहाँ शांति का माहौल है। आप देखिए, लोग अपनी दिनचर्या पर निकल रहे हैं, सेब का व्यापार चल रहा है, बाकी सब कार्रवाई चल रही है, स्कूल खुले हुए हैं। लेकिन आतंकवादियों के डर से कुछ लोग स्कूल में नहीं आ रहे हैं, क्योंकि आतंकवादी डरा रहे हैं। आतंकवादी जो वहाँ के जो एप्पल के कॉन्ट्रैक्टर्स हैं, उनको धमका रहे हैं, कुछ को मार भी दिया गया है। तो आप देखिए, उनकी कोशिश ये है कि वहाँ पर शांति का माहौल न बनने दिया जाए, ताकि इंटरनेशनल कम्युनिटी को दिखा सके कि 370 के ख़िलाफ़ वहाँ की आवाम खुश नहीं है। वहाँ की आवाम बिल्कुल खुश है, लेकिन इस तरह का माहौल पैदा करना चाहते हैं और इसी के लिए वो चाहते हैं कि सरहद पार से कुछ और आतंकवादी अंदर भेजे जाएं, जो कि माहौल को बिगाड़ सके। तो हमें ये पक्की खबर थी कि कुछ ऐसे फॉरवर्ड एरिया के कैंप्स हैं जिनको एक्टिवेट किया गया है, खासकर केरन, तंगधार और हमारे जो नौगाम सेक्टर है, इसको हम लीपा वैली बोलते हैं। तो हमने इनको टारगेट किया अपने आर्टिलरी के ज़रिए और जिस तरह की खबर हमें मिली है, उसमें पाकिस्तानी सेना को और उनके वहाँ जो आतंकवादी इन कैंप में मौजूद थे, उनको भारी नुकसान हुआ है।